କାଠପୋଲ ତିଆରି କରି ଚର୍ଚ୍ଚାରେ ଏବେ ଜଣେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଭିନ୍ନ ଗ୍ରାମ ରହିଛି, ଯେଉଁଥିରେ କି କେଉଁ ଗାଁରେ ପାଣିର ସମସ୍ୟା ତ କେଉଁ ଗାଁରେ ରାସ୍ତାର ସମସ୍ୟା। ତେବେ ସେହିପରି ଏକ ଆଧ୍ୟାତ୍ମିକ ଅଞ୍ଚଳ ରହିଛି। ସେହି ଅଞ୍ଚଳରେ ବସବାସ କରୁଥିବା 80ରୁ ଉର୍ଦ୍ଧ୍ୱ ଗ୍ରାମରୁ ରାସ୍ତା ନଥିବା ବେଳେ ଏହି ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଇଥିଲା। ତେବେ ଏଇଭଳି ଏକ ଗାଁରେ ରହିଛି, ସେହି ଗାଁରେ ତିନୋଟି ଜିଲ୍ଲା ଲୋକମାନେ ଏକ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ସେହି ଗାଁଟିର ନାଁ ହେଉଛି ଗୋପଞ୍ଜରା। ତେବେ ଗୋପଞ୍ଜରା ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତା ନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ଗାଁ ଦେଖି ଆଖପାଖ ଗାଁ ଲୋକ କଳାହାଣ୍ଡି ତଥା ନବରଙ୍ଗପୁର ଜିଲ୍ଲାକୁ ଯିବା ଆସିବା କରିଥାନ୍ତି। ତେବେ ସେହିଭଳି ଗୁପ୍ତଞ୍ଜରା ଗ୍ରାମର ରଞ୍ଜିତ ନାୟକ ଛୋଟବେଳୁ ଦେଖି ଦେଖି ଆସୁଥିବା ବେଳେ ନିଜ ମନରେ ରାସ୍ତା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ନିଜେ ନିଜ ବାପାଙ୍କ ସହ ମିଶି ତିନୋଟି କାଠପୋଲ ସହ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ତିଆରି କରିବା ଦେଖିବାକୁ ମିଳିଛି। ତେବେ ରଞ୍ଜିତ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ହେଇଥିବା ବେଳେ ଏଇଭଳି ସମାଜସେବା କରି ଲୋକଙ୍କ ମନରେ ଆଶ୍ୱାସନା ପାଇଛି। ଏଥିପାଇଁ ତାଙ୍କ ଗ୍ରାମବାସୀଙ୍କ ଠାରୁ କି ସରକାରଙ୍କ ତରଫରୁ କୌଣସି ସହାୟକ ମିଳୁନଥିବା ଉକ୍ତ ଗ୍ରାମର ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ କୌଣସି ସରକାର କି ପ୍ରଶାସନ ଅଧିକାରୀ ଯାହା କରିପାରିନାହାନ୍ତି, ଜଣେ ଡ୍ରାଇଭର କରିକି ଦେଖାଇଛନ୍ତି ଏବଂ ଏହାର ଉଦାହରଣ ପାଲଟିଛି। ତେବେ ରଞ୍ଜିତ ଏହି କାର୍ଯ୍ୟ ପାଇଁ ପ୍ରାୟ 3 ମାସ ପର୍ଯ୍ୟନ୍ତ ଲାଗିଥିଲା। ଭାଇ ଲୋକେ କହିଛନ୍ତି, ବର୍ତ୍ତମାନ ଲୋକମାନେ ଖୁସିରେ ଯିବା ଆସିବା କରିବା ଦେଖି ତାଙ୍କୁ ଆତ୍ମସନ୍ତୋଷ ମିଳିଥିବା ସେ କହିଛନ୍ତି। କାର୍ଯ୍ୟ ପାଇଁ ସେ ନିଜ ସ୍ତ୍ରୀଙ୍କ ସୁନା ଗହଣା ବନ୍ଧା ପକାଇ ଏହି ରାସ୍ତା ଓ ପୋଲ ତିଆରି କରିବା ଅର୍ଥ ଖର୍ଚ୍ଚ କରିଥିବା କହିଛନ୍ତି ସେ। ବର୍ତ୍ତମାନ ଏବେ ଯାତାୟାତ ପାଇଁ ଅତି ସହଜ ହେଉଥିବା କଥା ଯାତାୟାତ କରୁଥିବା ଲୋକମାନେ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ବହୁତ ସୁବିଧା ହେଲା ଆଜ୍ଞା। ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଏ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି। ସେଟା ବହୁତ ଏବେ ଭଲରେ ଅଛି। ଆଉ ଆମେ ସିଆଡ଼େ ପିଲାମାନଙ୍କୁ କହିଲେ, ପିଲା ଛୋଟ ଛୋଟ ପିଲାମାନେ ଆସୁଥିଲେ, ସେ 5-10 ଟଙ୍କା ଦିଅ ଦିଅ ବୋଲି ତାଙ୍କର ଆଶାରେ ଆସୁଥିଲେ। ସେ ଗାଡ଼ ଏ ନଦୀରେ ଗାଡ଼ି ଭରି ଦେଇକରି ଇଆଡ଼କୁ ହେଲେ ନାହିଁ କି ସିଆଡ଼କୁ ହେଲେ ହେଇପାରୁନଥିଲା, ସେଭଳିଆ ପରିସ୍ଥିତିରେ ଥିଲା ଏଇଟା।
ତ ଆମେ ଅଞ୍ଚଳ ଆମେ
ବହୁତ ଖୁସିରେ ଅଛୁ ଆଜ୍ଞା। ଆମେ ଯେତିକି ଯିବା ଆସିବା ଲୋକ ନାହିଁ କି ଯେ ବି ଯାଞ୍ଚ କରୁଛନ୍ତି, ସେ ବହୁତ ଖୁସିରେ ଯାଉଛନ୍ତି, ଆସୁଛନ୍ତି। ଦୁଇଟା ଗାଡ଼ି, କାହିଁକି ନା ଏ ପାଦ ଗାଡ଼ି ଧରିକରି ଛିଡ଼ା ମଧ୍ୟ ହେଇପାରୁନଥିଲୁ ନଦୀରେ, ସେଭଳିଆ ପରିସ୍ଥିତି ଥିଲା।
ଆଗରେ ଇନ୍ଦ୍ରାବତୀ ଯିବା ପାଇଁ ସିଆଡ଼େ କାଶୀପୁର ଆଡ଼େ ଗଲେ ବହୁତ ଦୂର ହେଉଥିଲା। ଏବେ ଇଆଡ଼େ ଆସିବା କାଠ ବ୍ରିଜ୍ ହେଇଛି, ଭଲ ସୁବିଧା ହେଉଛି ଆଉ କିଲୋମିଟର ବି ଆମକୁ କମ୍ ହେଉଛି। ସରକାର ତରଫରୁ ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା ଆଉ।